ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ଗୀତ ସଂହିତା 32:10। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ଆଜି ଦିନ ନିମନ୍ତେ JLC ପାଞ୍ଜିର ମନୋନୀତ ବାକ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଯାହା ନିଆଯାଇଅଛି, ତାକୁ ପାଠ କରିବା। ପ୍ରଥମ ପିତର 3 ପର୍ବ 8 ପଦରୁ 17 ପଦ ପର୍ଯ୍ୟନ୍ତ। ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ, ନମ୍ରଚିତ୍ତ ହୁଅ। ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିଅବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୂତ ହୋଇଅଛ। ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କ ପ୍ରତିକୂଳ। ଆଉ ତୁମେମାନେ ଯଦି ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଅ, ତେବେ କିଏ ତୁମ୍ଭମାନଙ୍କର ଅନିଷ୍ଟ କରିବ? ପୁଣି ଯଦିବା ଧାର୍ମିକତା ସକାଶେ ତୁମ୍ଭମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ତାହାହେଲେ ତୁମ୍ଭେମାନେ ଧନ୍ୟ। ସେମାନେ ଭୟ ଦେଖାଇଲେ ଭୀତ କିଅବା ଉଦ୍ବିଗ୍ନ ହୁଅ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ। କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ, ଯେପରି ତୁମ୍ଭମାନଙ୍କ ନିନ୍ଦକମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କର ଖ୍ରୀଷ୍ଟୀୟ ଆଚରଣର ଦୋଷାରୋପ କରନ୍ତି, ସେଥିରେ ସେମାନେ ଲଜ୍ଜିତ ହେବେ। କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ, ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏଇ ବାକ୍ୟ ଦେଇ ଆମମାନଙ୍କୁ ଆଜି ଦିନ ସକାଶେ ଯେଉଁ ଚିନ୍ତନ ଦେବାକୁ ଚାହାନ୍ତି, ଆସନ୍ତୁ ଏଇ ବାକ୍ୟ ସହିତ ଆମେ ଅଳ୍ପ ସମୟ ଅତିବାହିତ କରିବା। ପ୍ରିୟ ବନ୍ଧୁଗଣ, ପିତର ତାଙ୍କ ପତ୍ର ମାଧ୍ୟମରେ ସଚେତନ କରିଦିଅନ୍ତି ଖ୍ରୀଷ୍ଟୀୟ ଆଚରଣ କିପରି ହେବା ଉଚିତ ଏବଂ ଦ୍ୱିତୀୟରେ ଉତ୍ତମ ଖ୍ରୀଷ୍ଟୀୟ ଆଚରଣର ଫଳ କ'ଣ। ପ୍ରଥମରେ ଯେ ଖ୍ରୀଷ୍ଟୀୟ ଆଚରଣ କିପରି ରହିବା ଉଚିତ, ତାହା ସେ ବର୍ଣ୍ଣନା କରନ୍ତି। 8 ପଦରେ ପିତର କହୁଛନ୍ତି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ଦୁଃଖ ଭୋଗର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ। ପୁଣି କହୁଛନ୍ତି, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ, ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଆଶୀର୍ବାଦ କର, ଯେପରି ତୁମ୍ଭେମାନେ ଆଶୀର୍ବାଦର ଅଧିକାରୀ ହୁଅ। ହଁ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଗଣଙ୍କର ଏକମନା ଓ ପରସ୍ପରର ସୁଖ ଦୁଃଖର ସହଭାଗୀ ହେବା ଆବଶ୍ୟକ ଅଛି। ଆମେ କେବଳ ନିଜେ ନିଜ ସକାଶେ ଚିନ୍ତା ନ କରି ଆମ ପଡ଼ୋଶୀ କ'ଣ କରୁଛି, କ'ଣ ଖାଇଲା, କ'ଣ କେମିତି ରହିଛି, ଏ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଅର୍ଥ ପ୍ରତିବାସୀ କିଭଳି ଭାବରେ ବଞ୍ଚିଛି। ନିଜେ ନିଜ ପାଇଁ ଆମେ ଯାହା ଚିନ୍ତା କରୁ, ଅନ୍ୟ ପାଇଁ ସେଇ ଚିନ୍ତା କରିପାରିଲୁ କି? ଏଇ ପ୍ରଶ୍ନ ଆମ ଭିତରେ ଆସିବାକୁ ପଡ଼ିବ। ପିତର ତାଙ୍କର ପ୍ରଥମ ପତ୍ର, ଏଇ ପତ୍ରର 5 ପର୍ବ 5 ପଦରେ କହନ୍ତି, କାରଣ ଈଶ୍ୱର ଅହଙ୍କାରୀମାନଙ୍କର ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ନମ୍ରଚିତ୍ତ ଲୋକେ ଧନ୍ୟ ବୋଲି ଯୀଶୁ ଖ୍ରୀଷ୍ଟ ମଧ୍ୟ ପାର୍ବତ୍ୟ ଉପଦେଶରେ କହନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ଅନ୍ୟ ସକାଶେ ଚିନ୍ତା କରିବୁ, ତାର ସୁଖ ଦୁଃଖର ସହଭାଗୀ ହେବୁ, କୋମଳ ହୃଦୟ ହେବୁ, ଅର୍ଥାତ୍ ଅନ୍ୟର ଉପକାର କରିବୁ, ମନ୍ଦ ଏବଂ ପ୍ରବଞ୍ଚନାର ବାକ୍ୟରୁ ଦୂରେଇ ରହିବୁ, ପ୍ରେମରେ ମିଶିବୁ, ତାହେଲେ ସେଇ ଆଚରଣର ଫଳ ମଧ୍ୟ ପାଇପାରିବୁ। ଉତ୍ତମ ଆଚରଣ, ଖ୍ରୀଷ୍ଟୀୟ ଆଚରଣ ସହିତ ବଞ୍ଚିଲେ ଉତ୍ତମ ଫଳ ଆମମାନଙ୍କୁ ମିଳେ। ତେବେ ସେଇ ଫଳ କ'ଣ? ଦ୍ୱିତୀୟ ବିଷୟରେ ଲେଖାଯାଏ। ତିନୋଟି ବିଷୟ ଆମେ ଦେଖିବାକୁ ପାଉ। ପିତର ଏଇ ଜାଗାରେ ଲେଖନ୍ତି, ସେଇ ବ୍ୟକ୍ତି ଅନୁଭବ କରିବ ଯେ ଈଶ୍ୱରଙ୍କର ଆଶୀର୍ବାଦରେ ଓ ଅନୁଗ୍ରହରେ ପରିପୂର୍ଣ୍ଣ ଏକ ଜୀବନ ତାର ପରିଚାଳିତ ହେଉଛି। ଏଇ ଭରସା ଅନୁଭବ କରିପାରିବ ସିଏ। ଦ୍ୱିତୀୟରେ ସେଇ ବ୍ୟକ୍ତି ଅନୁଭବ କରିବ ଈଶ୍ୱରଙ୍କର ଦୃଷ୍ଟି ଓ ତାହାଙ୍କର ସାନ୍ନିଧ୍ୟ ସଦା ସର୍ବଦା ତା ସାଥିରେ ଅଛି, ତାର ପରିବାର ସାଥିରେ ଅଛି। ଏଇଟା ସେ ନିଶ୍ଚୟ ଅନୁଭବ କରିବ। ତୃତୀୟରେ ସେ ଅନୁଭବ କରିବ ତାର ପ୍ରାର୍ଥନାର ଉତ୍ତର ଯେ ଈଶ୍ୱର ଦେଉଅଛନ୍ତି ଏବଂ ଦେଇ ଚାଲିଥିବେ ମଧ୍ୟ। ଯଦି ଆମେ ଉତ୍ତମ ଆଚରଣରେ ବଞ୍ଚିଛୁ, ପ୍ରଭୁ ଆମମାନଙ୍କର ଇଚ୍ଛାକୁ ସଫଳ କରିବେ, ଆମ ପ୍ରାର୍ଥନାର ଉତ୍ତର ସେ ଆମମାନଙ୍କୁ ଦେବେ। 13 ପଦରେ କହନ୍ତି, ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଅ, ତେବେ କିଏ ତୁମ୍ଭମାନଙ୍କର ବିପକ୍ଷ ହେବ? ହଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାଙ୍କର ଲୋକମାନଙ୍କ ସକାଶେ, ଧାର୍ମିକମାନଙ୍କ ସକାଶେ ଦୁଃଖ ଭୋଗ ଥିଲା, ଅଛି, ପୁଣି ରହିଥିବ। ସେଇଟା ପାଇଁ ପ୍ରଭୁ ଯୀଶୁ ଆଗରୁ ଚେତାଇ ଦେଇଥିଲେ। ଯୋହନ 16 ପର୍ବ 33 ପଦରେ କହନ୍ତି, ଦେଖ, ଏଇ ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଜୟ କରିଛନ୍ତି, ମୃତ୍ୟୁକୁ ଜୟ କରୁଛନ୍ତି, ସେ ଆମ ସାଥିରେ ଅଛନ୍ତି। ସେ କହୁଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେ ଆମ ସାଥିରେ ଥିଲେ ଆମମାନଙ୍କୁ କିଛି ସମସ୍ୟା କଷ୍ଟ ଆସିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ ଏବଂ ସୁସ୍ଥତାରେ ମଧ୍ୟ ରଖିବେ। ଆମମାନେ ପ୍ରଭୁଙ୍କର ସକାଶେ ଯାହା ବି ସମସ୍ୟାରେ ଥାଉ, ଶିକର ପାଇର ଆମର ବିଶ୍ୱାସୀ ବିଶ୍ୱାସିନୀ ଘର ଛାଡ଼ି ରହିବାଟା ହଉ କି ଦିଲ୍ଲୀର ଗିର୍ଜା ଗୃହ ଭାଙ୍ଗିଯିବା ହଉ, ଯେକୌଣସି ମାଧ୍ୟମରେ ଯଦି ତାଡ଼ନା ଆସିଛି, ସେଇ ତାଡ଼ନାର ଫଳ, ଉତ୍ତମ ଫଳ ମଧ୍ୟ ଆମେ ପାଇବୁ। ଏଇ ବିଶ୍ୱାସ ଏବଂ ଭରସାର ସହିତ ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଲୋକମାନେ, ଶେଷ ପଦ 17 ପଦରେ କହନ୍ତି, କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କର ଇଚ୍ଛା ହେଲେ ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ପ୍ରଭୁଙ୍କ ସହିତ ଚାଲୁ ଚାଲୁ ଯଦି କଷ୍ଟ ଆସୁଛି, ନିନ୍ଦା ଆସୁଛି, ଅପମାନ ଆସୁଛି, ଲାଞ୍ଛନା ଆସୁଛି, ତାଡ଼ନା ଆସୁଛି, ବିଶ୍ୱାସରେ ସ୍ଥିର ରହିବା। ଆଉ ସେଇ ସବୁ ଭିତର ଦେଇ ଅନୁଗ୍ରହର ସିଂହାସନ ନିକଟକୁ ପ୍ରଭୁ ଆମମାନଙ୍କୁ ନେଇଯିବେ। ବିଶ୍ୱାସରେ ଭରସାରେ ସ୍ଥିର ରହିବା ଏବଂ ସ୍ୱର୍ଣ୍ଣମୟ ବାକ୍ୟ ମଧ୍ୟ ଯାହା ଚେତାଇ ଦିଏ, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ପ୍ରଭୁଙ୍କଠାରେ ଭରସା କରେ, ନିର୍ଭର ରଖେ, ତାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ପ୍ରଭୁ ବେଷ୍ଟନ କରି ରଖିବେ। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ଦେଇଥିବାରୁ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ସେମାନଙ୍କର ପରିବାରକୁ, ପାରିବାରିକ ସମସ୍ୟା, ଚିନ୍ତା, ନିନ୍ଦା, ତାଡ଼ନା, ଲାଞ୍ଛନା ଆମ ନିଜ ଲୋକ ଦେଇ, ନିଜ ମଣ୍ଡଳୀ ଦେଇ ମଧ୍ୟ ଯେତେବେଳେ ଆସେ, ବିଶ୍ୱାସରେ ସ୍ଥିର ରହିବାକୁ ଏବଂ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦିତ କରି ଆଗେଇବାକୁ ଦୟାରେ ସାହାଯ୍ୟ କର। ପ୍ରାର୍ଥନାରେ ରଖୁ ଏହି କୋଭିଡ ମହାମାରୀର ସମୟରେ ଯେଉଁ ପରିବାରମାନଙ୍କରେ ହୋମ୍ ଆଇସୋଲେସନରେ ଲୋକ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ପ୍ରିୟ ପ୍ରଭୁ, ଦୟାରେ ସମସ୍ତଙ୍କର ସାଥିରେ ତୁମେ ରୁହ।
ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ପୁଣି ବିଭିନ୍ନ ରୋଗଗ୍ରସ୍ତ ଲୋକଙ୍କୁ ବିଶ୍ୱାସରେ, ଭରସାରେ ତୁମରି ଦେଇ ସୁସ୍ଥତା ଲାଭ କରିବାର ଆଶାର ସହିତ ବଞ୍ଚିବାକୁ ସାହାଯ୍ୟ କର। ମାଣ୍ଡଳିକ ସ୍ଥିତିକୁ ଉନ୍ନତ ମାନର କର। ହଁ ପ୍ରଭୁ, ତୁମ ସକାଶେ, ତୁମ ଲୋକମାନଙ୍କ ସକାଶେ ତୁମରି ଗୃହର ଦ୍ୱାର ଖୋଲିବାର ମାର୍ଗଦର୍ଶକ ତୁମେ ହୁଅ। କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ଥିବା ଲୋକମାନଙ୍କୁ, medical staff, district administration, state administration, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କର। ରକ୍ତର ବାଡ଼ ଦେଇ ଆବରି ରଖ। ସରକାରୀ କର୍ମଚାରୀ, ଏନଜିଓ ୱାର୍କର୍ସ ସମସ୍ତଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରୁ କରୁ ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ଉତ୍ସର୍ଗ କରୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁଶାନ୍ତି। ଭଲରେ ଥାନ୍ତୁ, ଘରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ସାକ୍ଷାତ ହେବା। ଧନ୍ୟବାଦ।